ଆପଣ ମାର୍କ କରୁଥିବେ, ଆପଣ ଯେତେବେଳେ ମୋବାଇଲ ଫୋନ୍କୁ ଅନ୍ କରୁଛନ୍ତି, ଅନ୍ କରୁ କରୁ ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ର ଡିସପ୍ଲେରେ ଏଡ୍ ଆରମ୍ଭ ହୋଇଯାଉଛି ଏବଂ ଯେତେ ପର୍ଯ୍ୟନ୍ତ ସେ ଏଡ୍ ନ ସରିଛି ଆପଣ କିଛି କରିପାରୁନାହାନ୍ତି, କାହିଁକିନା ସ୍କିପେବୁଲ୍ ଏଡ୍ ନୁହଁ, ସେଇ ଏଡ୍ ଗୁଡ଼ାକ ଆପଣ ସ୍କିପ୍ କରିପାରିବେ ନାହିଁ, ଯେଉଁଟାକି ବହୁତ ଇରିଟେଟ୍ ଲାଗୁଛି। ମାନେ ଯେଉଁ ଆପ୍ଲିକେସନକୁ ଖୋଲନ୍ତୁ, ଆପଣ ଖୋଲିବା ଆଗରୁ ଏଡ୍ ଆରମ୍ଭ ହୋଇଯାଉଛି। କୌଣସି ଥାର୍ଡ଼ ପାର୍ଟି ଆପ୍କୁ ଖୋଲନ୍ତୁ, ଖୋଲିବା ଆଗରୁ ଏଡ୍ ଆରମ୍ଭ ହୋଇଯାଉଛି। ଗୁଗୁଲ କ୍ରୋମ୍ରେ କୌଣସି ସାଇଟ୍କୁ ଯାଆନ୍ତୁ, କୌଣସି ସାଇଟ୍କୁ ପଶୁ ପଶୁ ଦେଖିବେ ଆପଣଙ୍କର ମୋବାଇଲର ଫୁଲ୍ ସ୍କ୍ରିନ୍ରେ, ଏଇ ଯେଉଁ ଫୁଲ୍ ସ୍କ୍ରିନ୍ ଅଛି, ଏଇ ଫୁଲ୍ ସ୍କ୍ରିନ୍ରେ ଆପଣଙ୍କର ଏଡ୍ ଆରମ୍ଭ ହୋଇଯାଉଛି ଏବଂ ଯେତେ ପର୍ଯ୍ୟନ୍ତ ନ ସରିଛି ଆପଣ ସେ ସାଇଟ୍କୁ ଯାଇପାରିବେ ନାହିଁ। ଏବଂ ଯଦି ବି ଆପଣ କୌଣସି ସାଇଟ୍କୁ ଯାଇଥିବେ, ଗୁଗୁଲ କ୍ରୋମ୍କୁ ଯାଇକରି, ଏଇ ଯେ ଧରନ୍ତୁ ଗୁଗୁଲ କ୍ରୋମ୍କୁ ଗଲେ, ଗୁଗୁଲ କ୍ରୋମ୍କୁ ଗଲା ପରେ କୌଣସି ସାଇଟ୍କୁ ଗଲେ, ସାଇଟ୍କୁ ଗଲା ପରେ ଦେଖିବେ ଆପଣଙ୍କର ଏଇ ଯେଉଁ ଧରନ୍ତୁ ମୁଁ ଯେଉଁ ସାଇଟ୍କୁ ଗଲି, ମୋର ବର୍ତ୍ତମାନ ମୁଁ ବନ୍ଦ କରିଛି ଏଡ଼୍କୁ, ସେଥିପାଇଁ ଏଠି ଦେଖାଯାଉନି। ତାହେଲେ ଆପଣଙ୍କର କ'ଣ ହେଉଥିବ, ଯେତେବେଳେ ଅନ୍ କରିବେ, ଏଇ ଯେଉଁ ଫୋନ୍ର ଡିସପ୍ଲେରେ ଏଇ ଉପରେ ଏଇ ଜାଗାରେ ଏବଂ ତଳେ ଏଇ ଜାଗାରେ ଦେଖିବେ ଏଡ଼୍ ସବୁବେଳେ ଆସୁଥିବ। ଏବଂ ଏଡ଼୍ ଯଦି ଆପଣ କୌଣସି ସାଇଟ୍କୁ ଦେଖୁଥିବେ, କିନ୍ତୁ ଉପରେ ତଳେ ଏଡ଼୍ ଚାଲିଥାଏ ଏବଂ ଉପରେ ତଳେ ଏଡ଼୍ ଚାଲିଥିଲେ କ'ଣ ହେବ? ଏକ ତ ଆପଣଙ୍କର ମୋବାଇଲର ଇଣ୍ଟରନେଟ୍କୁ ସେମାନେ ସାରୁଥିବେ, ପ୍ଲସ୍ ଆପଣଙ୍କର ବ୍ୟାଟେରୀକୁ ବି ମଧ୍ୟ ସେମାନେ ସାରୁଥିବେ। ମାନେ ଆପଣ କିଛି କରିପାରିବେ ନାହିଁ ତାକୁ, ଯେତେ ପର୍ଯ୍ୟନ୍ତ ସେ ଏଡ଼୍ ଗୁଡ଼ାକ ନ ସରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ତିନୋଟି ସେଟିଂ କହିବି। ସେଇ ତିନୋଟି ସେଟିଂ ଯଦି ଆପଣ ଆପଣଙ୍କର ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନରେ ଆଉ ଡିସପ୍ଲେରେ ଦେଖିବେ ଆପଣଙ୍କର ମୋବାଇଲ ଫୋନର ଡିସପ୍ଲେରେ ଆଉ କେବେ ବି ଏଡ଼୍ ଆସିବ ନାହିଁ। ସେ ଯେକୌଣସି ଆପ୍କୁ ଖୋଲନ୍ତୁ, କୌଣସି ଆପ୍ରେ ଆପଣଙ୍କର କୌଣସି ଆପ୍ର ଡିସପ୍ଲେରେ ଆପଣଙ୍କର ଆଉ ଏଡ଼୍ ଆସିବ ନାହିଁ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିବା ପରେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଯେଉଁମାନେ ଏଇ ପ୍ରୋସେସକୁ ଜାଣିନଥିବେ ସେମାନଙ୍କର କିଛି କାମରେ ଲାଗିବ। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଆମେ ଏଇଠି ଅନ୍ କରିବା। କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଅନ୍ କଲା ପରେ ଏଠି ଯେଉଁ ଆମର ଉପରେ ତିନୋଟି ଡଟ୍ ଅଛି କିମ୍ବା କାହାର କାହାର ତିନୋଟି ଗାର ବି ଥାଇପାରେ, ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ତଳକୁ ଦେଖିବେ, ଏଠି ସେଟିଂ ଆପଣଙ୍କର ଚିହ୍ନଟି ଅଛି। ସେଇ ସେଟିଂ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିବେ। ସେଟିଂ ଚିହ୍ନ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବେ। ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଦେଖିବେ ଏଠି ଗୋଟେ ଅପସନ୍ ଅଛି ଆପଣଙ୍କ ସାଇଟ୍ ସେଟିଂସ୍। ସେଇ ସାଇଟ୍ ସେଟିଂସ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ସାଇଟ୍ ସେଟିଂ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଆପଣ ଏଠି ଅପସନ୍ ଗୋଟେ ଲେଖା ହେଇଛି ପପଅପ୍ସ ଆଣ୍ଡ ରିଡାଇରେକ୍ଟସ୍, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଇ ପପଅପ୍ସ ଆଣ୍ଡ ରିଡାଇରେକ୍ଟସ୍ ଉପରେ କ୍ଲିକ୍ କଲା ପରେ ଦେଖିବେ ଏଇଟା ଆପଣଙ୍କର ଯେଉଁ ଅପସନ୍ଟି ଅଛି, ଏଇଟା ଆପଣଙ୍କର ବନ୍ଦ ଥିବ। ଏଇଟା ବନ୍ଦ ଥିଲେ କ'ଣ ହେବ? ଆପଣ ଗୁଗୁଲ କ୍ରୋମ୍ରେ କୌଣସି ବି ସାଇଟ୍କୁ ଯଦି ଓପେନ୍ କଲେ, ସେଇ ଉପରେ ଆଉ ତଳେ ଆପଣଙ୍କର ଏଡ୍ ଚାଲୁଥାଏ। ତ କ'ଣ କରିବେ ଆପଣ? ଏଠି ଏଇ ପପଅପ୍ସ ଆଣ୍ଡ ରିଡାଇରେକ୍ଟକୁ ଏଠି ଅନ୍ କରିଦେବେ। ଅନ୍ କରିଦେଲେ କ'ଣ ହେବ? ଆପଣଙ୍କର ଉପରେ ତଳେ ଯେଉଁ ଡିସପ୍ଲେରେ କୌଣସି ସାଇଟ୍କୁ ଖୋଲିଲା ସମୟରେ ଏଡ୍ ଆସୁଥିଲା, ଆଉ ଏଡ୍ ଆସିବ ନାହିଁ। ଏଇଟା ଗୁଗୁଲ କ୍ରୋମ୍ର ପ୍ରଥମ ସେଟିଂ। ତାପରେ ଚାଲନ୍ତୁ ଟିକେ ତଳକୁ ଆସିବା। ଦେଖନ୍ତୁ, ଏଇଠି ଇଣ୍ଟ୍ରୁସିଭ୍ ଏଡ୍ସ ଗୋଟେ ଅପସନ୍ ଅଛି। ସେଇ ଇଣ୍ଟ୍ରୁସିଭ୍ ଏଡ୍ସ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ବି ଆପଣଙ୍କର ଅପସନ୍ଟି ବନ୍ଦ ଥିବ। ଏଠି କ'ଣ ଲେଖାଯାଇଛି? "Ads are blocked on sites known to show intrusive or misleading ads." ଯଦି ଏଟାକୁ ଆମେ ଅନ୍ କରିଦେବା, କୌଣସି ସାଇଟ୍କୁ ଖୋଲୁ ଖୋଲୁ ଦେଖିବେ ଆପଣଙ୍କର ଟୋଟାଲ ଡିସପ୍ଲେରେ ଯେଉଁ ଏଡ୍ ଆସୁଥିଲା, ସେଇ ଏଡ୍ଟି ଆପଣଙ୍କର ଟୋଟାଲି ଆଉ ଆସିବ ନାହିଁ, ଯଦି ଆମେ ଏଇ ଅପସନ୍ଟାକୁ ଅନ୍ କରିଦେବା। ତ କ'ଣ କରିବେ ଆପଣ? ଏଠି ଏଟାକୁ ଅନ୍ କରିଦେବେ। ଅନ୍ କରିଦେଲା ପରେ ଗୁଗୁଲ କ୍ରୋମ୍ରେ ଯେଉଁ ଆପଣଙ୍କର ଏଡ୍ର ପ୍ରୋବ୍ଲେମ୍ ଆସୁଥିଲା, ସେଇ ପ୍ରୋବ୍ଲେମଟି ବିଲକୁଲ ଆଉ ହେବ ନାହିଁ। ତାପରେ ଚାଲନ୍ତୁ ଆମେ ଯିବା, ଧରନ୍ତୁ କୌଣସି ଆପ୍ଲିକେସନକୁ ଖୋଲୁଛୁ, ଏଡ୍ ଆସୁଛି, ତ ସେଇଟାକୁ ଆମେ କେମିତି ବନ୍ଦ କରିବା? ଏଇଟା ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ସେଟିଂ। ଏଇ ସେଟିଂଟି ଯଦି କରିଦେବେ, ଦେଖିବେ ଆପଣଙ୍କର ମୋବାଇଲର ଡିସପ୍ଲେରେ ଏଡ୍ ଆସିବାର ପ୍ରୋବ୍ଲେମ୍ ଟୋଟାଲି ବନ୍ଦ ହେଇଯିବ। ତ କ'ଣ କରିବେ? ପ୍ରଥମେ ଆମେ ମୋବାଇଲ ଫୋନ୍ର ସେଟିଂକୁ ଆମେ ଅନ୍ କରିବା। ଅନ୍ କଲା ପରେ ଆପଣ ଗୋଟିଏ ଅପସନ୍ ଗୋଟେ ଥିବ DNS, କିମ୍ବା ଯଦି ଆପଣ ସେଟିଂରେ କେଉଁଠି ପାଇବେ ନାହିଁ DNS, ତ କ'ଣ କରିବେ? ଏଇଠି ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ ଉପରେ ଆପଣ ଏଇଠି ଲେଖିଦେବେ DNS। ମୁଁ ଲେଖିଦେଉଛି DNS। ଏଇ DNS ଲେଖିଦେଲେ ଆପଣଙ୍କର ଅପସନ୍ ଗୋଟେ ଆସିଯିବ ପ୍ରାଇଭେଟ୍ DNS। ଯଦି ଆପଣ ପାଇଗଲେ ସେଟିଂରେ ପ୍ରାଇଭେଟ୍ DNS, କିମ୍ବା ଏଠି ଖୋଜିଲେ ମଧ୍ୟ ପାଇଯିବେ, DNS ଲେଖିଲେ ଆସିଯିବ। ଏଇ ପ୍ରାଇଭେଟ୍ DNS ଆସିଗଲେ ତା ଉପରେ ଆପଣ ଏଠି କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରାଇଭେଟ୍ DNS ଅପସନ୍ଟି ଅଛି, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଠି ଆପଣଙ୍କର ଅଫ୍ ଉପରେ ଅନ୍ ହେଇକରି ଥିବ କିମ୍ବା କାହାର କାହାର ଅଟୋ ଉପରେ ଥିବ। ତ କରିବେ କ'ଣ, ଆପଣ ଏଇଠି ତଳେ ଲେଖାନ୍ତୁ, ଦେଖନ୍ତୁ ଅଛି ଆପଣଙ୍କର ଡେଜିଗ୍ନେଟେଡ୍ ପ୍ରାଇଭେଟ୍ DNS, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଗୋଟେ ଘର ଆସିବ, ଯେମିତି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି ଗୋଟେ ଆଡ୍ରେସ୍ ଦେବାକୁ ଆପଣଙ୍କର ଗୋଟେ ବାର ଖୋଲିଯିବ। ଆପଣ ସେଇଠି ଟାଇପ୍ କରିବେ ଗୋଟେ ଆଡ୍ରେସ୍କୁ। କ'ଣ ଏଠି ଯେମିତି ମୁଁ ଲେଖାଛି DNS, ସ୍ପେଲିଂଟି ଦେଖନ୍ତୁ, DNS.AdGuard, ADGUARD.com। ଏଇଟାକୁ ଏଠି ଲେଖିକିରି ଆପଣଙ୍କର ପ୍ରପର ଯେମିତି ଲେଖା ହେଇଛି ସେମିତି ଲେଖିବେ। ତାପରେ ଏଠି ରାଇଟ୍ ଚିହ୍ନ ଅଛି, ସେଇ ରାଇଟ୍ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରି କରି ଛାଡ଼ିଦେବେ। ଛାଡ଼ିଦେଲେ କ'ଣ ହେବ, ଆପଣଙ୍କର ଆଉ ଯେଉଁ ଏଡ୍ ଆସୁଥିଲା କୌଣସି ଆପ୍ଲିକେସନକୁ ଖୋଲିବା ଆଗରୁ, ସେଇଟା ଟୋଟାଲି ଆପଣଙ୍କର ବନ୍ଦ ହେଇଯିବ। ଏଇ ତିନୋଟି ସେଟିଂ ଆପଣ କରିଦିଅନ୍ତୁ, ଦେଖିବେ ଆପଣଙ୍କର ମୋବାଇଲର ଡିସପ୍ଲେରେ ଯେଉଁ ଏଡ୍ ଆସିବାର ପ୍ରୋବ୍ଲେମ୍ ଟୋଟାଲି ବନ୍ଦ ହେଇଯିବ, ଆଉ ଏଡ୍ ଆସିବ ହିଁ ନାହିଁ। ସେ କୌଣସି ଆପ୍ଲିକେସନ୍ ଖୋଲନ୍ତୁ କିମ୍ବା ଗୁଗଲ କ୍ରୋମ୍ରେ କିମ୍ବା ଗୁଗୁଲରେ କୌଣସି ସାଇଟ୍କୁ ଖୋଲନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।